କୁହାଯାଏ ଭଗବାନଙ୍କର ମହିମା ପଟାନ୍ତର ନାହିଁ। ଭଗବାନ ଭକ୍ତ ପାଇଁ ଅଧୀର, ତାର ସୁଖରେ ସୁଖୀ ଦୁଃଖରେ ଦୁଃଖୀ ହୁଅନ୍ତି ଭଗବାନ। ସୁଖ ଆସିଲେ ଭଗବାନ ତା ସୁଖରେ ସହିତ ରହିଥାନ୍ତି, ଦୁଃଖ ପଡ଼ିଲେ ମଧ୍ୟ ଦୁଃଖ ସମୟରେ ଭଗବାନ କେବଳ ରହିଥାନ୍ତି। ସେଇଥିପାଇଁ ଦୁଃଖ ପଡ଼ିଲେ ଆମେ ଭଗବାନଙ୍କ ପାଖକୁ ଆସିଥାଉ, ଦୁଃଖ ପଡ଼ିଲେ କାନ୍ଦିଥାଉ, ଭଗବାନଙ୍କ ପାଖରେ କାନ୍ଦିଥାଉ, ଦୁଃଖର କଥା ଭଗବାନଙ୍କ ପାଖରେ କହିଥାଉ। କାହିଁକି? ଆମେ ଜାଣିଛେ ଦୁଃଖରେ ସାଥୀ ହେବେ ଭଗବାନ, ଦୁଃଖରେ ଦୁଃଖୀ ଯିଏ ସେ ହେଉଛନ୍ତି ଭଗବାନ। ଭକ୍ତର ସେ ବନ୍ଧୁ, ସହୋଦର, ମାର୍ଗଦର୍ଶକ, ସବୁକିଛି ଭକ୍ତର। ବନ୍ଧୁ ଭାବରେ ସେ ଭକ୍ତ ପାଖରେ ରୁହନ୍ତି ଏବଂ ତାଙ୍କର ସହୋଦର ଭାବେ ରୁହନ୍ତି, ମାର୍ଗଦର୍ଶକ ଭାବେ, ପଥ ପ୍ରଦର୍ଶକ ମଧ୍ୟ ଭକ୍ତକୁ ହାତ ଧରି ପଥରେ ନେଇଯିବାର ଶକ୍ତି ମଧ୍ୟ ରଖିଛନ୍ତି, ଭକ୍ତକୁ ନେଇଯାଆନ୍ତି ମଧ୍ୟ। ଆଜି ସେ ଭକ୍ତମାନେ ତାଙ୍କର ସମବେତ ହେଇ ପ୍ରଭୁଙ୍କର ସେବାର ଦର୍ଶନର ଉପଭୋଗ କରି ପ୍ରଭୁଙ୍କର ଭାବନା ଭିତରେ ସମସ୍ତେ ରହିଛନ୍ତି। ଧ୍ୱଜାବନ୍ଧା ସେବକ ସେ ଦଧିନୌତି ନିକଟରେ ପହଞ୍ଚିବା କ୍ଷଣି ତାଙ୍କର ଅଗ୍ରସର ହୋଇଥାନ୍ତି କୋଉଠିକି ନା ତାଙ୍କର ଉଦ୍ଦେଶ୍ୟ ହେଉଛି ପତିତପାବନ ବାନା ପରିବର୍ତ୍ତନ କରିବେ। ଯେଉଁ ବାନାର ପରିବର୍ତ୍ତନର ଦର୍ଶନ ପାଇଁ ଆମେ ଅପେକ୍ଷା କରିଛେ, କେତେବେଳେ ହେବ, ଉତ୍କଣ୍ଠା ମନ ଭିତରେ ଜାଗ୍ରତ ହେଉଛି। ଏବଂ ଯେତେବେଳେ ଦେଖୁଛନ୍ତି ନୀଳଚକ୍ରକୁ ଅତିକ୍ରମ କରିକି ସେ ଯାଉଛନ୍ତି ଶୀର୍ଷ ଭାଗକୁ, ଉତ୍କଣ୍ଠା ଆହୁରି ଧୀରେ ଧୀରେ ଆମର ବଢ଼ିଯାଉଛି, ବିଶ୍ୱାସ ବଢ଼ିଯାଉଛି, ଭକ୍ତି ଆହୁରି ବୃଦ୍ଧି ପାଉଛି। ଆଖି ପଲକ ନ ପକେଇ ଆପଣମାନେ ଦେଖିଛନ୍ତି, ସିଂହଦ୍ୱାରରେ ଉପସ୍ଥିତ ଥିବା ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ଏ ସମୟରେ କରିବେ କ'ଣ? ଏ ସମୟରେ କରିବାର କ'ଣ ଥାଏ? କୌଣସି କିଏ କିଛି କ'ଣ କରୁ ନ କରୁ, କେବଳ ଦୁଇଟି ହାତ ଉପରକୁ ଟେକି ଆଖି ବନ୍ଦ କରି ରହିଯାଆନ୍ତୁ, କହିବା ବି କିଛି ଆବଶ୍ୟକତା ନାହିଁ, ପ୍ରଭୁ ସବୁ ଦେଖୁଛନ୍ତି। ଯେଉଁ ଚକା ଆଖି ସବୁ ଦେଖୁଛି, ପ୍ରଭୁ ଦେଖନ୍ତି। ବର୍ତ୍ତମାନ ତାଙ୍କର ସୃଷ୍ଟିକୁ ସେ ତାଙ୍କର ଦେଖୁଛନ୍ତି ତାଙ୍କର ଚକ୍ଷୁ ଭିତରେ। ସେଥିପାଇଁ କୁହାଯାଏ ଧ୍ୱଜାବନ୍ଧା ସମୟରେ ପତିତପାବନ ବାନାରେ ପ୍ରଭୁ ଲୀଳା କରନ୍ତି। ସର୍ବତ୍ର ସେ ଲୀଳାମୟ, କେଉଁ ସମୟରେ କେଉଁଠି ଲୀଳା କରିବେ। ହୁଳହୁଳି ମା ମାନେ ପକଉଛନ୍ତି ପ୍ରଭୁଙ୍କ ପାଇଁ। ଏ ହୁଳୁହୁଳି କାହା ପାଇଁ? ପ୍ରଭୁଙ୍କ, ଭଗବାନଙ୍କ ପାଇଁ। ଏ ହାତ ଉଠିଛି କାହା ପାଇଁ? ଭଗବାନଙ୍କ ପାଇଁ। ତେଣୁ ପ୍ରତ୍ୟେକ ଭାଷାଭାଷୀର ଲୋକ ଦେଖୁଛନ୍ତି ସିଂହଦ୍ୱାର ମୁହଁରେ। ବିଭିନ୍ନ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି, କାରଣ ସମସ୍ତଙ୍କର ଭଗବାନ, ଭଗବାନ ସମସ୍ତଙ୍କର। ସେ ସବୁ ଭାଷାକୁ ବୁଝନ୍ତି, ସବୁ ଭାଷାଭାଷୀର ଭକ୍ତମାନେ ଅଛନ୍ତି, ଦୂର ଦୂରାନ୍ତର ଭକ୍ତମାନେ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ଦେଖନ୍ତୁ, ପ୍ରସାଦ ପଟରେ ଦେଖାଯାଉ, ପ୍ରଣାମ କରି ଭୂମିଷ୍ଠ ପ୍ରଣାମ କରୁଛନ୍ତି। ସିଏ ବିଦେଶର ହେଲେ ମଧ୍ୟ ସେ ଜଗନ୍ନାଥଙ୍କର ଚକ୍ର, ନୀଳଚକ୍ର ସହିତ ଧ୍ୱଜାବନ୍ଧା ସେବା ସହିତ ସେ ଆକର୍ଷିତ ହୋଇଛନ୍ତି। କ'ଣ ଚାଲିଛି ଏଠି? ଏତେ ଭକ୍ତଙ୍କର ସମାଗମ, କ'ଣ ଗୋଟେ ହେଉଛି ବୋଲି ସିଏ ବି ଚାହାନ୍ତି। ସେ ଦେଖିବା ମାତ୍ରେ ତାଙ୍କର ବି ସେ ଅନୁଭବ କରିପାରନ୍ତି, କାରଣ ସର୍ବବ୍ୟାପ୍ତ ଭଗବାନ, ସର୍ବ ଅନ୍ତରେ ଭଗବାନ। ଭଗବାନ ଭକ୍ତ ପାଇଁ ଅଧୀର ହେଇଯାଆନ୍ତି। ଆଜି ଲାଲି ରଙ୍ଗର ପତାକାଟିଏ ଯେତେବେଳେ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ଧ୍ୱଜାବନ୍ଧା ସେବକ ତାଙ୍କର ବାନ୍ଧି ଦେଉଛନ୍ତି, ବିଶେଷ ଭାବରେ ବିଶେଷ ଆକର୍ଷିତ ହୁଅନ୍ତି ଲାଲି ରଙ୍ଗର ପତାକା ଦେଖିଦେଲେ। କାରଣ ନୀଳଚକ୍ରରେ ବାନା, ପତିତପାବନ ବାନା, ସେ ବାନାକୁ ଦେଖିଲେ ସମର୍ପିତ ଭାବ ଜାଗ୍ରତ ହୋଇଥାଏ। ସେ ଶକ୍ତି ଅଛି ବାନାର। ପତାକା ଯେଉଁ ପ୍ରଭୁଙ୍କର ପତାକା, ସେ ସମସ୍ତଙ୍କୁ ଆକର୍ଷିତ ଟାଣି ରଖିବାର ଶକ୍ତି ଭଗବାନ ମଧ୍ୟ ଦେଇଥାନ୍ତି। ଅକ୍ଷୟ ଦଣ୍ଡ ଉପରକୁ ଧୀରେ ଧୀରେ ଅନନ୍ତ ଆକାଶକୁ ଟେକି ନୀଳଚକ୍ର ସହିତ ପୁନଃ ତାଙ୍କର ସେଇ ପତାକା ଦ୍ୱାରା ହିଁ ସେ ବାନ୍ଧିଥାନ୍ତି ମୂଳି ବାଉଁଶ ବା ଅକ୍ଷୟ ଦଣ୍ଡକୁ ନୀଳଚକ୍ରଙ୍କ ସହିତ। ଏ ଦୃଶ୍ୟ ପ୍ରତ୍ୟେକ ଦିନ ଦେଖି ପ୍ରତ୍ୟେକ ଦିନର ପୁଣ୍ୟତା ଲାଭ କରୁଛନ୍ତି, କାରଣ ଗୋଟିଏ ଦିନ ପୁଣ୍ୟ କରାଯାଏ ନାହିଁ, ଗୋଟିଏ ଦିନ ଦାନ କରାଯାଏ ନାହିଁ। ଦାନ ପୁଣ୍ୟ କେତେବେଳେ ଜୀବନ ଥିଲା ଯାଏଁ, ଏ ମଣିଷ ଜୀବନ ଅନ୍ତ ପର୍ଯ୍ୟନ୍ତ ଦାନ ପୁଣ୍ୟ ଦରକାର ହୁଏ, ଆଉ ସେଇ ଦାନ ପୁଣ୍ୟ କେବଳ ଦର୍ଶନରେ ମିଳିଯାଇଥାଏ। ପୁଣ୍ୟତା ଲାଭ ଯେଉଁ କରୁଛନ୍ତି ଭଗବାନଙ୍କର, କାରଣ ଭଗବାନ ହେଉଛନ୍ତି ସୁଖ ଦୁଃଖର ସାଥୀ।
ଭକ୍ତର ବନ୍ଧୁ, ସହୋଦର, ମାର୍ଗଦର୍ଶକ ସିଏ ହିଁ